ନାହିଁ, ଇନଷ୍ଟଲ୍ କରିବେ ଆଉ ସିଧା ଆସିବେ ଏଠି, ଓପନ୍ କରିବେ। ଓପନ୍ କଲା ପରେ ଆପଣ ଦେଖିବେ ବାଁ ପଟେ ଦେଖାହେବ ଥ୍ରୀ ଡଟ୍ସ ଉପରେ, ଏଇଠି ଆପଣ ଯିବେ, କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଦେଖିବେ ଭ୍ୟୁ ଟିକେଟ୍ ଆଉ ମୋ ପାସ୍ ଅନଲାଇନ୍ ଅଛି।
ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସୁରଜ, ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଏକ ଭିଡ଼ିଓ। ଭିଡ଼ିଓ ଟପିକ୍ ହେଉଛି smart city with smart travelling। ସେଟା କେବଳ ଆପଣ ପାଇବେ ଭୁବନେଶ୍ୱର। ଆଉ ଏଇ ଭିଡ଼ିଓ କେବଳ ସେମାନଙ୍କ ପାଇଁ ନୁହଁ, ଖାଲି ଭୁବନେଶ୍ୱର ବାଲାଙ୍କ ପାଇଁ ନୁହଁ, ଅଲ୍ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ହେଲା। ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି, ତ ବ୍ୟାଚଲର ପିଲା ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଆସୁଛନ୍ତି ହେଲା, ସେଣ୍ଟର ପଡ଼ିଯାଇଛି ଭୁବନେଶ୍ୱରରେ, ତ ସେମାନେ କେମିତି କରିପାରିବେ ସେଟା ଆପଣଙ୍କ ଥ୍ରୁରେ ସେମାନେ ଜାଣିପାରିବେ ହେଲା। ମାନେ କଥା ଆପଣ ଶୁଣନ୍ତୁ, ଭିଡ଼ିଓ ଟୋଟାଲି ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବୁଝିପାରିବେ। ତ ଭୁବନେଶ୍ୱର ଆପଣ କେମିତି ସ୍ମାର୍ଟ ଟ୍ରାଭେଲିଂ ଆଉ ମାନେ କମ୍ ପଇସାରେ ଆପଣ ଯିବା ଆସିବା କରିପାରିବେ, ସେଇଟା ହେଉଛି ଆମର 1 କିଲୋମିଟର ପିଛା 1 ଟଙ୍କା ହେଲା। ସେଇ ଜାଗାରେ ପୁଣି ଆପଣ କେମିତି କମ୍ କରିବେ? ଆପଣ ଧର ମାସିକିଆ ସେଇଟା ଅଛି, ଆପଣଙ୍କର ମାସିକିଆ ଅଛି, 2 ମାସିକିଆ ଅଛି, 3 ମାସିକିଆ ଅଛି, 6 ମାସିଆ ଅଛି, ବର୍ଷିକିଆ ବି ଅଛି ପାସ୍। ସେଇଟା ମୋ ବସ୍ ପାସ୍। ଆଉ ସେଇଟା କେବଳ ଯାତ୍ରା କରିପାରିବେ ମୋ ବସ୍ରେ ଭୁବନେଶ୍ୱରରେ, ବୁଝିଲେ ତ? ଆପଣ ସେଇଟା ଆହୁରି ବେନିଫିଟ୍ କେମିତି ପାଇପାରିବେ, ସେଇଟା ହେଉଛି କେବଳ ପାସ୍ ମାଧ୍ୟମରେ ଆପଣ ବେନିଫିଟ୍ ପାଇପାରିବେ। ପାସ୍ ନୁହଁ, ଆପଣ ଟିକଟ୍ ବି କରିପାରିବେ। ସେଇଟା ଆପ୍ ଅଛି, ସେ ଆପ୍ ଡାଉନଲୋଡ଼ କଲେ ଆପଣ ସେଠି ପାସ୍ ବି କରିପାରିବେ, ଟିକଟ୍ ବି ମଧ୍ୟ କରିପାରିବେ। ଆଉ ତା ମଧ୍ୟରେ ଆପଣ ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଆମେ ଯେତେବେଳେ ଧର ଭୁବନେଶ୍ୱରକୁ ଯାଉଛେ ହେଲା, ଭୁବନେଶ୍ୱରକୁ ଯାଉଛେ ଧର କଟକରୁ ହଉ କି ଆମର ଭୁବନେଶ୍ୱର ତ ଆମର ନିହାତି କାମ ଅଛି, ମାନେ ନିହାତି ଆମେ ଯଦି ବାଲେଶ୍ୱର ହଉ କି ବାରିପଦା ହଉ କି ଆମର ପୁରୀରୁ ହଉ, ଭୁବନେଶ୍ୱର ଆମର କାମ ଅଛି, ନିହାତି ଯିବା। ଆମେ ପ୍ରାୟ ଠକେଇଯିବା ଅଟୋବାଲାମାନଙ୍କ ପାଖରୁ ହେଲା। ଅଟୋବାଲା 10 ଟଙ୍କା ଦେଲେ ଆପଣ ସେ ଜାଗାରେ 30 ଟଙ୍କା କି 40 ଟଙ୍କା ଆପଣଙ୍କୁ ନେଇଯିବେ। ତ ଆପଣ ସେ ଜାଗାରେ କେମିତି ବଞ୍ଚିବେ, ସେଥିପାଇଁ ମୁଁ ଭିଡ଼ିଓଟା କରୁଛି। ଆଉ ଆପଣ ସେଇ ଭିଡ଼ିଓ ନିହାତି ଦେଖନ୍ତୁ ଆଉ ସେୟାର ସମସ୍ତଙ୍କୁ କରନ୍ତୁ, କାହିଁକିନା ଆପଣଙ୍କର ବେନିଫିଟ୍ ହେବା ସହିତ ଆପଣଙ୍କ ପାଖ ଲୋକ ସମସ୍ତ ମଧ୍ୟ ବେନିଫିଟ୍ ହେଇପାରିବ। ତ ଆପଣ ଦେଖନ୍ତୁ, ଅଟୋବାଲାଙ୍କର କେମିତି ଆପଣ ଶିକାର ମାନେ ଠକେଇବାର ଶିକାର ହେଇପାରିବେ ନାହିଁ, ସେଇଟା ଆପଣଙ୍କୁ କହୁଛି। ସେଟା ଗୋଟେ ଆପ୍ ହେଉଛି ମୋ ବସ୍ ଆପ୍। ମୋ ବସ୍ ଆପ୍ ଆପଣ ଡାଉନଲୋଡ଼ କରିବେ, ସେଥିରେ ରେଜିଷ୍ଟର କରିବେ, ମୋବାଇଲ ନମ୍ବର, ଇମେଲ୍ ID ଆଉ OTP ଆସିଲେ ସେ ଅଟୋମେଟିକ୍ ଜେନେରେଟ୍ ହେଇକି ବାହାରିବ। ଫଟୋ ଫଟୋ ମାରିଦେବେ। ଆଉ ହଁ, ପାସ୍ କରିବାର କଥା ହେଉଛି ନିଜ ପର୍ସନାଲ ନିଜର, ଆଉ କାହାର କହିବନି କି ମୋ ରୁମମେଟ୍ର ଅଛି, ମୁଁ ମୋ ରୁମମେଟ୍ର ଆଇଡ଼ିରେ ମୁଁ ଯିବି, ସେମିତି ତ ଆପଣ ନିହାତି ଫାଇନ୍ ଦେବାକୁ ବାଧ୍ୟ। ଆଉ ସେଇଟା କହିବେନି ହେଲା। ଦେଖନ୍ତୁ, ପର୍ସନାଲ ନିଜର ମୋବାଇଲରେ ନିଜେ ହିଁ ଜେନେରେଟ୍ କରିବେ, ନିଜେ ହିଁ ଦେଇପାରିବେ ହେଲା। ତ ଦେଖନ୍ତୁ, କେମିତି ଆପଣ କରିପାରିବେ ସେଇଟା ମୁଁ ଆପଣଙ୍କୁ ବତେଇଦେବି ପୁରା ପ୍ରାକ୍ଟିକାଲି, ପୁରା କେମିତି କ'ଣ କ'ଣ ସିଷ୍ଟମ୍ କେମିତି କଲେ ଆପଣ କରିପାରିବେ ହେଲା, ସେଇଟା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭଲସେ ବତେଇଦେବି ହେଲା। ତ ମେନ୍ କଥା ହେଲା, ଦେଖନ୍ତୁ, ଆପଣ ଧର ଟ୍ରେନ୍ରେ ଆସିଲେ, ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲେ, ସେଠି ଆପଣ ଗୋଟେ ଷ୍ଟେସନ ମାନେ ଟିକଟ କାଉଣ୍ଟର ପଛପଟେ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଆପଣ ଯିବେ ସିଧା 10 30 ମିଟର ଖଣ୍ଡେ ଯିବେ କି 50 ମିଟର ଖଣ୍ଡେ ଯିବେ, ସେପଟେ ବାଁ ପଟେ ଗୋଟେ ଥିବ ମୋ ବସ୍ ଷ୍ଟାଣ୍ଡ ଥିବ, ସେଇଠୁ ଆପଣ ଯାତ୍ରା ଷ୍ଟାର୍ଟିଂ କରିବେ ବହୁତ କମ୍ରେ। ଆଉ ଯଦି ଆପଣ ଅଟୋରେ ଯିବେ ତ ନିହାତି ଠକେଇ ହେବେ ହେଲା। ଆଉ ମେନ୍ କଥା ହେଉଛି, ଏ ପଇସାକୁ ବଞ୍ଚେଇବା କେମିତି କିଛି ଶିଖନ୍ତୁ ଆପଣଙ୍କ ପାଇଁ ହେଲା। ନିହାତି ଗୋଟେ ଟଙ୍କା ଆପଣଙ୍କ 1 ଟଙ୍କା ନିହାତି ଡେଲି ବଞ୍ଚେଇବେ, ଆପଣଙ୍କ ମାସରେ 30 ଟଙ୍କା ବଞ୍ଚୁଛି। ଦେଖନ୍ତୁ, ଆପଣ ଏଇ ପ୍ରୋସେସରେ ଆପଣଙ୍କର ଯଦି ପଇସା ବଞ୍ଚେଇବା ଚାହୁଁଛନ୍ତି କଲେ, ଆପଣଙ୍କର 365 ଦିନ, ଗୋଟେ ବର୍ଷରେ ଆପଣ 365 ଟଙ୍କା, ଗୋଟେ ଟଙ୍କାର ମୂଲ୍ୟ ମୁଁ ଆପଣଙ୍କୁ କହୁଛି, ଗୋଟେ ଟଙ୍କାର ମୂଲ୍ୟ କେତେ, ତ ସେଇ ଅନୁସାରେ ଭାବନ୍ତୁ ଗୋଟେ ଟଙ୍କାର ମୂଲ୍ୟ କେତେ। ତାହେଲେ ସେ ଜାଗାରେ 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଯେତେ ଟଙ୍କା ହଉ, ତାର ମୂଲ୍ୟ କେତେ ହେବ ଆପଣ ଜାଣିପାରୁଥିବେ। ମୁଁ ବାସ୍ ଗୋଟେ ଟଙ୍କାର ମୂଲ୍ୟ ଆପଣଙ୍କୁ କହୁଛି। ଆଉ ସେଇ ଗୋଟେ ଟଙ୍କା ଆପଣ ବଞ୍ଚେଇ ପାରିବେ କେମିତି ମୋ ବସ୍ରେ? ମୋ ବସ୍ରେ ତ ଷ୍ଟାର୍ଟିଂ 5 ଟଙ୍କା, 5 କିଲୋମିଟରକୁ 4.5 କିଲୋମିଟର ଆପଣ ଯାତ୍ରା କରିବେ 5 ଟଙ୍କାରେ। ସେଇ ଜାଗାରେ ଆପଣ କେମିତି ଆପଣ ଟଙ୍କାଟେ ବଞ୍ଚେଇବେ, ସେଇଟା ମୁଁ ଆପଣଙ୍କୁ ଶିଖେଇବି, ସେଇ ଟ୍ରିକ୍ ଆପଣଙ୍କୁ ଶିଖେଇବି। 5 ଟଙ୍କାରୁ 4 ଟଙ୍କାରେ କେମିତି ଆପଣ ଯାତ୍ରା କରିବେ ହେଲା। ଆଉ ସେଇଟା ବି ଆପଣ ମୋବାଇଲରେ କରିବେ। ମୋବାଇଲରେ କଲେ ଅନଲାଇନ୍, ମନେ ରଖନ୍ତୁ, ଅନଲାଇନରେ ଯେତିକି ଜିନିଷ ଅଛି ଆପଣ ନିହାତି ବେନିଫିଟ୍ ପାଇବେ। ଅନଲାଇନରେ ଟ୍ରାଞ୍ଜାକ୍ସନ୍ ହଉ କି ଅନଲାଇନରେ ବିଲ୍ ପେମେଣ୍ଟ ହଉ, ଇଲେକ୍ଟ୍ରିକ୍ ବିଲ୍, ସେ ହଉ କି ଯାତ୍ରା ଟ୍ରାଭେଲିଂ ହଉ, ଏଇଟାକୁ କହନ୍ତି ସ୍ମାର୍ଟ ଟ୍ରାଭେଲିଂ, ସ୍ମାର୍ଟ ସିଟି। ଏଇଟାକୁ ବତାଉଛି ଆପଣଙ୍କୁ, ଆଉ କିଛି ନାହିଁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ତାପରେ ମୁଁ ଆପଣଙ୍କୁ କହିଦେବି।
ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ସିଧା ଡାଇରେକ୍ଟ ମୋ ବସ୍ ଆପ୍ ପାଖକୁ, ହେଲା। ତ ମୁଁ ଆଗରୁ ଡାଉନଲୋଡ଼୍ କରିକି ରଖିଛି, ମୁଁ ୟୁଜ୍ ବି ସେଥିରେ ବହୁତ ମଧ୍ୟ କରିଛି। ତ ଏବେ ଆପଣ ଯିବେ, ଯଦି ନାହିଁ ଇନଷ୍ଟଲ୍ କରିବେ ଆଉ ସିଧା ଆସିବେ ଏଠିକି, ଓପନ୍ କରିବେ। ଓପନ୍ କଲା ପରେ ଆପଣ ଦେଖିବେ ବାଁ ପଟେ ଦେଖାହେବ ଥ୍ରୀ ଡଟ୍ସ ଉପରେ, ଏଇଠି ଆପଣ ଯିବେ, କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଦେଖିବେ ଭ୍ୟୁ ଟିକେଟ୍ ଆଉ ମୋ ପାସ୍ ଅନଲାଇନ୍ ଅଛି। ଆପଣଙ୍କୁ ଫାଷ୍ଟ ସେ ଦେଖାଉଛି ଭ୍ୟୁ ଟିକେଟ୍ କେମିତି କରିବେ ଆପଣ, ଆଉ ସେଇଟା ଆପଣ କେମିତି କରିବେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଭଲସେ ପୁରା ଡିଟେଲ୍ସ ଶିଖେଇବି, ହେଲା। ତ ଆପଣ ଭ୍ୟୁ ଟିକେଟ୍ ପାଖକୁ ଆସିଲେ ଆପଣ ଦେଖିବେ ନେଟ୍ ଟିକେ ସ୍ଲୋ ଅଛି, କିନ୍ତୁ ଆସିଲେ ଆପଣଙ୍କୁ ଦେଖାଇଦେବି। ତ ଭ୍ୟୁ ଟିକେଟ୍ ମାରିଲେ ଆସିଲେ ଆପଣଙ୍କର ଦେଖନ୍ତୁ, ଏଇସବୁ ମୋର ସବୁ ଏକ୍ସପାୟାରି ହେଇଯାଇଛି, ହେଲା। ଦେଖନ୍ତୁ, route number 24, 19, 23, 20, ଏଇସବୁ ଦେଖୁଛନ୍ତି, ସବୁ ଏକ୍ସପାୟାର ହେଇଯାଇଛି। ଆଉ ଆପଣଙ୍କୁ ଯେଉଁ ବେନିଫିଟ୍ କଥା କହୁଥିଲି, ଆପଣ ଦେଖନ୍ତୁ ପରଚେସ୍ଡ ଆଟ୍ ଆଉ ଏକ୍ସପାୟାରି ଆଟ୍। ଦେଖନ୍ତୁ, ପରଚେସ୍ ମୋର ହେଇଥିଲା, ଟ୍ରାଭେଲ୍ କରିଥିଲି ମୁଁ 7:15ରେ, ଟିକେଟ୍ କରିଥିଲି ମୁଁ ମୋବାଇଲରେ ଏଇ ଆପ୍ ମାଧ୍ୟମରେ। ଏକ୍ସପାୟାରି ହେଇଛି 1:15 ପିଏମ୍ରେ, ହେଲା। ଟୋଟାଲ୍ 6 ଘଣ୍ଟା ରହୁଛି ଭ୍ୟାଲିଡ଼ିଟି ଟାଇମ୍। ଆପଣ ସେଇ 6 ଘଣ୍ଟା ଭିତରେ ଆପଣ ଯେଉଁଠୁ ଯେଉଁଠୁ ଟ୍ରାଭେଲ୍ କରିଥିଲେ, ଯଦି ଆପଣଙ୍କୁ ଆଉ ଥରେ ଯଦି ଆସିବା ପାଇଁ କୁହାଯାଉଥାଏ, ମେଡ଼ିକାଲ କେସ୍ ହେଉ କି ଆପଣଙ୍କୁ ଯେଉଁ କେସ୍ ହେଉ କି କେଉଁଠି ମେଳା ହେଉ କି କାହାର ବାହାଘର ଆଟେଣ୍ଡ ହେଉ କି ଯେଉଁଠି ହେଉ, ସାଙ୍ଗର ଘର ହେଉ, ତ ଆପଣ ରିଟର୍ଣ୍ଣ ଯାଇକି ପୁଣି ଆଉଥରେ ମଧ୍ୟ ଆସିପାରିବେ ଏଇ ଟିକଟ୍ରେ ହିଁ। ଆଉ ସେକେଣ୍ଡ ଟାଇମ୍ ଆପଣଙ୍କୁ ଟିକଟ୍ ମଧ୍ୟ କରାଯାଇପାରିବ ନାହିଁ, ନକଲେ ଚଳିବ, ହେଲା। ତ ଏଇସବୁ ମୁଁ ଏମିତି କରିକି ଯାଇଥିଲି, ହେଲା। ଏଇଟା ମୁଁ ଆପଣଙ୍କୁ ଦେଖାଇଦେଲି। ଏଇଟା ଭଲ ପ୍ରପର୍ ୱେରେ କେମିତି କରିବେ ଆପଣ, ମୁଁ ଆପଣଙ୍କୁ ଶିଖାଇଦେବି। ତ ଏବେ ଚାଲନ୍ତୁ ଆମେ ଯିବା ସେଇଠିକି, ଗଲେ ମୋ ପାସ୍ ପାଖକୁ ଯିବା ଅନଲାଇନ୍। ତ ଏଇଟା ଦେଖନ୍ତୁ, ଏବେ କ୍ଲିକ୍ କଲେ ଏଇଟା ଶୋ କରୁନି ଆଉ, ଆର ଏକ୍ସପାୟାର ହେଇଯାଇଛି। ମୁଁ କରିଥିଲି 12/9/22ରେ, ଗୋଟେ ଠିକ୍ ଗୋଟେ ମାସରେ ସରିଲେ 11/10/22ରେ, ହେଲା। ନନ୍ ଏସି ମୁଁ କରିଥିଲି। ତ ଏବେ ଯିବା, ଦେଖନ୍ତୁ ଏଇ ପ୍ଲସ୍ ଆଇକନ୍ ଅଛି, ଏଇ ପ୍ଲସ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ଆଉ ଗୋଟେ ପାସ୍ ଜେନେରେସନ୍ କରିପାରିବେ। ତ ମ୍ୟାଜିକ୍ ଭୁବନେଶ୍ୱର ଆଉ ରୁଟ୍ସ, ଏଥିରେ ଆପଣ କେଉଁଥିରେ କରିବେ, ହେଲା। ମ୍ୟାଜିକ୍ କହିବାକୁ ଗଲେ ଟୋଟାଲ୍ ଭୁବନେଶ୍ୱର ସିଟି, ଏଇ ଯେଉଁ ଭୁବନେଶ୍ୱର ଲେଖା ହେଇଛି ଏଇ ସିଟି ଭିତରେ ଏଇଟା ମ୍ୟାଜିକ୍ ଆପ୍ଲାଏ କଲେ ଆପଣ ଟୋଟାଲ୍ ଆପଣ ଯେଉଁଠିକି ଯାଇପାରିବେ, ପାସ୍ ଦେଖେଇବେ, ଗୋଟେ ମାସର ହଉ 3 ମାସର ହଉ ଦେଖେଇକି ଯିବେ। କିନ୍ତୁ ଯେଉଁମାନେ ଆମେ ନୂଆ ନୂଆ ଧର ଆମେ ଆସିଛନ୍ତି ଟ୍ରେନ୍ରୁ ହଉ କି ଆମର ଯେଉଁଠି ହଉ, ଧର ଆମର ପଢ଼ାପଢ଼ି ପିଲାଙ୍କ ପାଇଁ ଭୁବନେଶ୍ୱର ଯେଉଁଠି କଲେଜ ହଉ ସ୍କୁଲ ହଉ, ସେ ନିହାତି ସେ ରୁଟ୍ ଦେଇକି ଯିବ। ନିହାତି ଆପଣଙ୍କର କାମ ପଡ଼ିଛି ମାନେ ରୁଟ୍, ହେଲା। ସିଧା ରୁଟ୍ ମାରିବେ। ରୁଟ୍ ମାରିଲା ପରେ ଆପଣଙ୍କର ଯେଉଁଠି ଯେଉଁଠି ଯିବାର ଅଛି, ହେଲା। ଧର ମୁଁ ମାରିବି ନନ୍ ଏସି ମାରିବି, ଫାଷ୍ଟ ନନ୍ ଏସି ମାରିବି। ତାପରେ ଧର ମୁଁ ମାରିଲି ଫାୟାର ଷ୍ଟେସନ୍, ହେଲା। ଫାୟାର ଷ୍ଟେସନ୍ ଆସିଲା। ଧର ଆପଣ ଯିବେ ଖଣ୍ଡଗିରି, ଭୁବନେଶ୍ୱର କଥା କହୁଛି, ହେଲା। ଖଣ୍ଡଗିରି ସ୍କୋୟାର, ଖଣ୍ଡଗିରି ସ୍କୋୟାର ରୁଟ୍ ମାରିବେ, ଆପଣ ସବୁ କ୍ଲିକ୍ କରିବେ, ହେଲା। ଏ ବହୁତ ଅଛି, ହେଲା, ବହୁତ ଅଛି, ବହୁତ ଅଛି। ମୁଁ ଆଖି ବୁଜି ମାରୁଛି, ଏସି ଫେସି ସବୁ ମାରୁଛି, କିନ୍ତୁ ସେ ଟିକଟ୍ରେ ଥିବ ନନ୍ ଏସି, ଗୋଟେ ଏସି ମାରିଲେ ବି କିଛି ପ୍ରୋବ୍ଲେମ୍ ନାହିଁ ଏଠି, ହେଲା। ବହୁତ ଅଛି, ଦେଖନ୍ତୁ ଦେଖନ୍ତୁ କେତେ ଅଛି, ହେଲା। ଆପଣ ସବୁ କ୍ଲିକ୍ କରିବେ, ଆପଣଙ୍କୁ ମୁଁ ଦେଖାଉଛି, ଆଖି ବୁଜି ମୁଁ କ୍ଲିକ୍ କରୁଛି, ହେଲା। ଆଖି ବୁଜି ଆପଣ କ୍ଲିକ୍ କରୁଛି, ଆପଣ ଓକେ ମାରିବେ, ହେଲା। 4/4/2023, ମାନେ ଆଜିର ଡେଟ୍ରେ। ଟିକଟ ଗୋଟେ ମାସ ପାଇଁ ମୁଁ ପାସ୍ ସିଲେକ୍ଟ ଟାଇପ୍ ମାରିଦେଲି। ନେଟ୍ ବ୍ୟାଙ୍କିଂ କରିବେ, ହେଲା। ୱାଲେଟ୍ UPI ମଧ୍ୟରେ ପଇସା କଟିବ। ଗେଟ୍ ଫେୟାର ମାରିବେ। ଗେଟ୍ ଫେୟାର ମାରିଲା ପରେ ଆପଣଙ୍କୁ ଆସିବ ପେମେଣ୍ଟ, ହେଲା। ପେ ନାଉ କରିବେ। ଏଇଠି ସିଲେକ୍ଟ ଟାଇପ୍ 7 ଡେଜ୍ ନୁହଁ କିନ୍ତୁ 1 ମନ୍ଥ ହେଲା। ଦେଖନ୍ତୁ, ପେ ନାଉ ମାରିବେ। ଦେଖନ୍ତୁ, ଏବେ ଲୋଡ଼ିଂ ହେଲା। ପେ ନାଉ ହେଲା, ଆପଣଙ୍କ ଶୋ କଲା 240, ମୋ ନାଁରେ ପାସ୍। ଆପଣ UPI ମଧ୍ୟରେ ହେଉଛି, ପେଟିଏମ୍ ହେଉ କି ଫୋନ୍ପେ ମାଧ୍ୟମରେ ହେଉ, ଆପଣ ଯଦି ମାରିବେ ପେମେଣ୍ଟ 240 ମାରିବେ ଆପଣ। କ୍ୟାନସେଲ୍ ପେମେଣ୍ଟ ମଧ୍ୟ, ଏ ପେମେଣ୍ଟ is being processed ହେଲା। ପ୍ରୋସେଡ଼ ମାନେ ଆପଣ ଏଇଠି ଆପଣ ଆସୁଛି ଫୋନ୍ପେ, ହେଲା, ଦେଖାଉଛି। ଏଇଠି ଅଛି ପେ ଅଛି, ହେଲା, ପ୍ରୋସିଡ୍ ଟୁ ପେ। ତ ଏଇଠି ଆପଣ ପେ କଲେ ପଇସା ଆପଣଙ୍କର କଟିଯିବ ଆକାଉଣ୍ଟରୁ, ହେଲା। ତ ମୁଁ ଆପଣଙ୍କୁ ଦେଖେଇଦେଲି, ଏଇ ପ୍ରୋସେସରେ ଆପଣ କରିବେ। ଏଇ ପ୍ରୋସେସରେ ଆପଣ ଟିକଟ ପାସ୍ ବନେଇବେ। ଆଉ ଏଇଟା ଯେଉଁ ଦେଖାଉଛି, ଏଇଠି ଆପଣଙ୍କୁ ଏବେ ଜଷ୍ଟ ଟିକେ ଫର୍ମାଲିଟି ବତେଇ ଦେଉଛି। ଟିକଟ ମାରିଲେ, ଟିକଟ ମାରିଲା ପରେ ଏଇଟା ଆସିବା ପାଇଁ ଯେମିତି ଏଇଠି ଆପଣ ଆସିବେନି, ହେଲା। ଏଇଠି ଜଷ୍ଟ ଟିକଟ କରିସାରିଲା ପରେ ଆସିବେ, ଏଣ୍ଟ୍ରି ମାରିବେ ଏଠି, ଏଠି ମାରିବେ। ଶୁଣନ୍ତୁ, ହଁ, ତ ଯେଉଁ ନୋ ନିୟର ବାଇ ଷ୍ଟେସନ୍ ଆଭେଲେବୁଲ୍, ମୁଁ ଏବେ ଭୁବନେଶ୍ୱରରେ ନାହିଁ, ମୁଁ ଏବେ ଗାଁକୁ ଆସିଛି, ହେଲା, ମୟୂରଭଞ୍ଜକୁ ଆସିଛି। ତ ମୟୂରଭଞ୍ଜରେ କିଛି ନାହିଁ, ନହେଲେ ଏଇଠି ଆପଣଙ୍କୁ ଟୋଟାଲ୍ ଶୋ କରିଥାନ୍ତା। ଯେତେ ଯେଉଁ ଏରିଆରେ ଅଛି, ଏଇଠି ଖାଲି ବସ୍ ଶୋ କରିଥାନ୍ତା, ହେଲା। ସେଇଟା ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ, ଆପଣଙ୍କୁ କହିଛି।
ଆପଣମାନେ ଦେଖିଲେ କେମିତି ସେଭ୍ କରିପାରିବେ, ହେଲା। ଏଇଟା ହେଉଛି ଗୋଟେ ପ୍ରୋସେସ୍। କାହିଁକିନା ଆପଣ ଯେତେବେଳେ ଟ୍ରେନ୍ରୁ ଆସୁଛନ୍ତି, ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ଆପଣ ଯେଉଁଠିକି ଯାଆନ୍ତୁ, ଧର ଆପଣ ଜୟଦେବ ବିହାର ଯାଆନ୍ତୁ କି ଫାୟାର ଷ୍ଟେସନ୍ ଯାଆନ୍ତୁ କି ଆପଣ ଖୋର୍ଦ୍ଧା ଯାଆନ୍ତୁ କି ଆପଣ ଯେଉଁଠିକି ଯାଆନ୍ତୁ, ହେଲା, ଏଇ ପ୍ରକାର ଆପ୍ଲାଏ କରନ୍ତୁ, ନିହାତି ଆପଣଙ୍କର ବେନିଫିଟ୍ ହେବ। ଆଉ ପାସ୍ ତ ଆପଣଙ୍କର ମୁଁ କହିଦେଲି କେଉଁ ସିଷ୍ଟମ୍ରେ ପାସ୍ ହେବ, କ'ଣ କେମିତି ହେବ। ତ ଏମିତି ସିଷ୍ଟମ୍ରେ କଲେ ଆପଣ ନିହାତି ବେନିଫିଟ୍ ପାଇବେ। ଆଉ ଦୟାକରି ଆପଣ ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ଦେଖନ୍ତୁ, ଜାଣନ୍ତୁ ଜିନିଷଟା କ'ଣ। ମୋ ପାଇଁ କହୁନି, ହେଲା, ଆପଣଙ୍କର ବେନିଫିଟ୍। କାହିଁକିନା ଯେତେବେଳେ ମୁଁ ଭୁବନେଶ୍ୱର ନୂଆ ନୂଆ ଆସିଥିଲି, ହେଲା, ପଢ଼ିବା ପାଇଁ, ଷ୍ଟଡି ପାଇଁ, ତ ମୁଁ ଜାଣିନଥିଲି କ'ଣ କେମିତି ହୁଏ। ମୁଁ ସମସ୍ତେ ଅନଲାଇନ୍ ଦେଖେ, ହଁ, ଠିକ୍ ଠାକ୍ ଚାଲିଛି, ପଇସା ତ ଠିକ୍ ଚାଲିଛି, କିନ୍ତୁ ଆମର ଅଟୋ ବାଲା ଯାଉ ବେନିଫିଟ୍, ଆମେ କମ୍ ବେନିଫିଟ୍ ଦେଇପାରୁଛୁ। କିନ୍ତୁ ଯେତେ ଆଜିକାଲି ପିଲା ଜାଣିଥିବେ, ଛୋଟ ଛୁଆ ମୋବାଇଲ ଶିଖୁଛନ୍ତି, ମାନେ ଯେଉଁମାନଙ୍କୁ ଜାଣିବାର ଇଚ୍ଛା, ସେ ବହୁତ ଖେଳିବ, ବହୁତ ଖୋଳିବ ମୋବାଇଲ, କ'ଣ ହେବ କ'ଣ ନାହିଁ, ହେଲା। ଆପଣମାନେ ଜାଣିଥିବେ, ତ ମୁଁ ବି ସେମିତି କଲି, ଜାଣିଲି ଆଉ କ'ଣ କେମିତି ଯାଇପାରିବି। ଆଉ ହଁ, ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କ ବେନିଫିଟ୍, ସମସ୍ତଙ୍କୁ ବେନିଫିଟ୍। ଆପଣ ଯେଉଁ ଟିକଟ କରୁଛନ୍ତି, ଟିକଟ, ସେ ଟିକଟର ଭ୍ୟାଲିଡ଼ିଟି ଥିବ ଅନଲାଇନରେ, ସେ ଟିକଟର ଭ୍ୟାଲିଡ଼ିଟି ହେଉଛି 5 ଘଣ୍ଟା, ହେଲା। ଆପଣ ଧର ମେଡ଼ିକାଲ ଯାଉଛନ୍ତି ସକାଳେ, ଡକ୍ଟର ନାହାନ୍ତି କି ଡକ୍ଟର ଆସିବେ ଆଉ କିଛି ସମୟ ପରେ, ଆପଣ ସିରିଏଲ୍ ଲଗାଇବା ପାଇଁ ଯାଇଛନ୍ତି, ଆପଣ ରିଟର୍ନ ଫେରି ଆସିଯିବେ ଆଉ ଗୋଟେ ଟିକଟ କରିକି। ପୁଣି ଯେଉଁ ଟିକଟ ଆପଣ 7ଟାରେ କାଟିକି ଯାଇଥିଲେ, ଆପଣ ଫେରୁଛନ୍ତି 4ଟାରେ। 7ଟା ମାନେ ଆପଣ ସେଇ ଟିକଟ ଭ୍ୟାଲିଡ଼ିଟି 5 ଘଣ୍ଟା, 7ଟା ହେଲେ 8, 9, 10, 11, 12, 12ଟା ପର୍ଯ୍ୟନ୍ତ ଆପଣଙ୍କୁ ଭ୍ୟାଲିଡ଼ିଟି ରହୁଛି। ତ ଆପଣଙ୍କ ଡକ୍ଟର କହିଲେ ଆପଣ 10:30 କି 11ଟାରେ ଆସନ୍ତୁ। ରିଟର୍ନ ଆସିଲେ ପଇସା ଟିକଟ କରିକି ଗଲେ, ଟିକଟ କରିକି ଆସିଲେ, ହେଲା। ସେଇ 11ଟାରେ ଆପଣ ଗଲେ, ସେଇ ଯେଉଁ ଟିକଟ କରିଥିବେ ଅନଲାଇନରେ, ପାସ୍ ଯେଉଁମାନେ କରିନାହାନ୍ତି ସେଇଟା ଅଲଗା କଥା, ଛାଡ଼। ଯେଉଁମାନେ ଟିକଟ ବି କରିଛନ୍ତି, 11ଟା 12ଟା ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି। 11ଟାରେ ଗଲେ ଆପଣ ସେଇ ଟିକଟ ଦେଖିକି, ମୋବାଇଲରେ ଦେଖିକି ଯାଇପାରିବେ। ଟିକଟଟା କରିବାକୁ ପଡ଼ିବ ଆପଣଙ୍କର। 5 5 10 ଯିବା, 5 5 10, 10 10 20, 20 ଟଙ୍କା ଜାଗାରେ ଆପଣ ନିହାତି ଦେଖନ୍ତୁ, 10 ଟଙ୍କାରେ 10, 20, 20। ଆକ୍ଚୁଆଲି ତମେ ଯଦି ଜାଣିନଥିବ, 20 ଟଙ୍କା ନିହାତି ଲାଗିବ। ଆଉ ଯେଉଁମାନେ ଜାଣିଥିବେ, 10 ଟଙ୍କାରେ ଯିବା ଆସିବା କରିପାରିବେ, ଡବଲ ହେଲା। ଆଉ ଯେଉଁମାନେ ପାସ୍ କରିଛନ୍ତି, ଆଟ୍ ଏ ଟାଇମ୍ ଯେତେ ସବୁ ଯିବା ଆସିବା କର। ପାସ୍ ଅଛି ନା, ମାସିକିଆ ହଉ, 2 ମାସିଆ ହଉ, 3 ମାସିଆ ହଉ, ପାସ୍ ଅଛି ମାନେ ଯେତେ ଥର ଯାଇପାରିବ। ତମେ 10 ଥର ଯାଉନ, କିଛି ପ୍ରୋବ୍ଲେମ୍ ନାହିଁ। 10 ଥର ଯାଅ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପାସ୍ ଅଛି, ତମ ନିଜର ପାସ୍ ରହିବା ଦରକାର। ଆଉ କାହାର କଲେ ଜରିମାନା ଆପଣଙ୍କୁ ଦେବାକୁ ବାଧ୍ୟ, 500 ଟଙ୍କା ଦେବାକୁ ବାଧ୍ୟ କି ସେ 100 ଟଙ୍କା ଦେବାକୁ ବାଧ୍ୟ ହେଲା। ଏଇଆ ହେଉଛି କଥା। ଆପଣ ସେୟାର କରନ୍ତୁ, ଦେଖନ୍ତୁ, ଜାଣନ୍ତୁ ଆଉ ସମସ୍ତଙ୍କୁ ଶିଖାନ୍ତୁ ଜିନିଷଟା କ'ଣ କେମିତି ହେଲା। ଆଉ ମୋତେ କହିବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ନେକ୍ସଟ ଦେଖା ଆଉ ଗୋଟେ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ରହୁଛି ଆପଣଙ୍କର କେମିତି ଆପଣ ମାନେ ଏୟାରପୋର୍ଟ କଥା ମୁଁ କହୁଛି, ଆମର ଅମର୍ଦ୍ଦା ଏୟାର ଷ୍ଟ୍ରିପ୍ ହେଲା, ମାମୁଁ ଘର ପାଖରେ ସେଇଟା ଅଛି ଅମର୍ଦ୍ଦା ଏୟାର ଷ୍ଟ୍ରିପ୍। ସେଇଟା ହେଉଛି ଏସିଆର ବୃହତ୍ତମ ଏୟାର ଷ୍ଟ୍ରିପ୍। ତ ତା ବିଷୟରେ ମୁଁ ଆପଣଙ୍କୁ କହିବି ଭଲସେ। ତ ମୁଁ ରହୁଛି, ବିଦାୟ ରହୁଛି, ନମସ୍କାର।